ନମସ୍କାର ମୋର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଭକ୍ତି କଥାର କାର୍ଯ୍ୟକ୍ରମକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭକ୍ତି କଥାରେ ଆମେ ଏକ ସୁନ୍ଦର କଥା ଶ୍ରବଣ କରିବା, ଯାହାର ଶୀର୍ଷକ ଭାରତ ଯୁଦ୍ଧରେ ଭରତୀଆ ପକ୍ଷୀ। ଏକ ସୁନ୍ଦର କଥାବସ୍ତୁକୁ ନେଇ ଆପଣମାନଙ୍କ ପାଖକୁ ଆସିଛନ୍ତି ଆମର ସେଇ ସଂଗ୍ରାହକ ତଥା ଗବେଷକ ଶ୍ରୀ ଅର୍ଜୁନୀ ଚରଣ ବେହେରା ମହୋଦୟ। ତେବେ ଆସନ୍ତୁ ଶୁଣିବା ତାଙ୍କ ସଂଗ୍ରହରୁ ଭାରତ ଯୁଦ୍ଧର ଭରତୀଆ ପକ୍ଷୀ। ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ଶାନ୍ତି ନିମନ୍ତେ ଅନ୍ତିମ ପ୍ରୟାସ ବିଫଳ ହେବା ପରେ ପ୍ରଳୟଙ୍କାରୀ ମହାଭାରତ ଯୁଦ୍ଧ ଏକ ରକମର ନିଶ୍ଚିତ ହୋଇପଡ଼ିଥାଏ। କୁରୁକ୍ଷେତ୍ର ରଣଭୂମିରେ ରଣପ୍ରାନ୍ତରେ ଖୁବ୍ ଜୋରରେ ପ୍ରସ୍ତୁତି ଚାଲିଥାଏ। ପ୍ରାନ୍ତରରେ ଥିବା ଅନେକ ବଡ଼ ବଡ଼ ବୃକ୍ଷକୁ ଛେଦନ କରି ସମତଳ ପ୍ରାନ୍ତର ପ୍ରସ୍ତୁତ କରାଯାଉଥାଏ। ଯୁଦ୍ଧ ଆରମ୍ଭର ପୂର୍ବଦିନ ପାଣ୍ଡବ ପକ୍ଷର ସେନାପତି ଅର୍ଜୁନ ଓ ସଖା ଶ୍ରୀକୃଷ୍ଣ ଯାଇଥିଲେ ପ୍ରାନ୍ତରକୁ ପରିଦର୍ଶନ କରିବା ପାଇଁ। ଉଭୟ ପକ୍ଷର ବିଶାଳକାୟ ହସ୍ତୀମାନଙ୍କୁ ନିୟୋଜିତ କରାଯାଇଥାଏ ଯୁଦ୍ଧ ପାଇଁ। ବହୁତ ବଡ଼ ବଡ଼ ବୃକ୍ଷମାନଙ୍କୁ ଧରାଶାୟୀ କରିବାକୁ ପଡ଼ୁଥାଏ। ରଣପ୍ରାନ୍ତରରେ ଏକ ବିରାଟ ବୃକ୍ଷ ଶାଖାରେ ଗୋଟିଏ ଭରତୀଆ ପକ୍ଷୀ ବସା ବାନ୍ଧି ରହୁଥାଏ, ତାର ଖୁବ୍ ସାନ ସାନ ଚାରୋଟି ଶାବକଙ୍କ ସହ। ଶାବକଙ୍କ ପକ୍ଷ ବିକଶିତ ହୋଇନଥିବାରୁ ଏମାନେ ଉଡ଼ିପାରିବାର ଯୋଗ୍ୟ ହୋଇନଥାନ୍ତି। ଏହି ସମୟରେ ଏକ ବିଶାଳ ହସ୍ତି ଆସି ବୃକ୍ଷଟିକୁ ଧରାଶାୟୀ କରିଦେଲା। ପକ୍ଷୀର ବସାଟି ମଧ୍ୟ ବୃକ୍ଷ ସହ ଭୂପତିତ ହେଲା। ଛୁଆମାନେ ବସା ଭିତରେ ଚେଁଚା ଶବ୍ଦ କରୁଥାନ୍ତି। ମା ପକ୍ଷୀଟି ଅତ୍ୟନ୍ତ ଦୁଃଖୀ ହୋଇ ଉଡ଼ି ଉଡ଼ି ଶ୍ରୀକୃଷ୍ଣ ଓ ଅର୍ଜୁନ ଥିବା ଜାଗାକୁ ଆସି ପହଞ୍ଚିଗଲା। ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ସେ ନନ୍ଦିଘୋଷ ରଥ ଉପରେ ବସି ଆତୁର ଭାବରେ ଶ୍ରୀକୃଷ୍ଣଙ୍କୁ କହିଲା, ହେ ମହାଭାଗ, ବୃକ୍ଷଟି ଉପୁଡ଼ି ଯିବାରୁ ମୋର ଶାବକମାନେ ଅସହାୟ ହୋଇ ଭୂପତିତ ହୋଇଛନ୍ତି। ଯୁଦ୍ଧର ଘନାଘଟ ଆରମ୍ଭ ହୋଇଗଲେ ସେମାନେ ତ ଯୁଦ୍ଧ ଅଶ୍ୱ ଗଜମାନଙ୍କର ପଦାଘାତ ଆଉ ରଥଚକ ତଳେ ଚାପି ହୋଇ ମରିଯିବେ। ପ୍ରଭୁ, ହେ ମାଧବ, ମୁଁ ଅସହାୟ, ସେମାନଙ୍କୁ ରକ୍ଷା କରନ୍ତୁ। ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, ହେ ପକ୍ଷୀରାଜ, କାଳଚକ୍ର ତ ତା ନିଜ ବାଟରେ ସେ ନିଶ୍ଚୟ ଯିବ। ଭାଗ୍ୟଫଳ ସମସ୍ତଙ୍କୁ ହିଁ ଭୋଗିବାକୁ ହେବ, ତାକୁ ମୁଁ ବା କିପରି ଅଟକାଇ ପାରିବି? ଏହା ଶୁଣି ମା ପକ୍ଷୀଟି ବିବ୍ରତ ନ ହୋଇ ବିନମ୍ର ଭାବରେ ପୁଣି କହିଲା, ପ୍ରଭୁ, ମୁଁ ସାମାନ୍ୟ ପକ୍ଷୀଟିଏ, ଆପଣଙ୍କର ଏ ଗୂଢ଼ ଦର୍ଶନ କଥା ମୁଁ କିଛି ଜାଣେ ନାହିଁ। ଆପଣଙ୍କ କୃପାରୁ ମୁଁ ଏତିକି ଜାଣେ, ଆପଣ ହିଁ କାଳଚକ୍ରକୁ ଗତିଶୀଳ ଓ ନିୟନ୍ତ୍ରଣ କରିଥାନ୍ତି। ଚାହିଁଲେ ମୋତେ ନିଶ୍ଚୟ ଓ ମୋ ଶାବକମାନଙ୍କୁ ଆପଣ ହିଁ ରକ୍ଷା କରିପାରିବେ। ତେଣୁ ମୁଁ ନିଶ୍ଚିତ ହୋଇ ମୋର ଶାବକମାନଙ୍କର ଭାଗ୍ୟ ଆପଣଙ୍କ ହାତରେ ଅର୍ପଣ କଲି, ଆପଣଙ୍କର ଶରଣ କଲି ପ୍ରଭୁ। ମୃଦୁହାସ୍ୟ କରି ପ୍ରଭୁ ଭରତୀଆ ପକ୍ଷୀକୁ କହିଲେ, ତୁ ଗୋଟାଏ କାମ କର, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେଇଠି ପଡ଼ିଥିବା ବସାରେ 3 ସପ୍ତାହ ପାଇଁ ଖାଦ୍ୟ ଓ ଜଳ ଆଣି ତୁମ ଶାବକମାନଙ୍କ ପାଇଁ ସଞ୍ଚୟ କରି ରଖ। ବାକି କଥା ସବୁ ମୋ ଉପରେ ଛାଡ଼ିଦିଏ। ଏହା କହି ଶ୍ରୀକୃଷ୍ଣ ଓ ଅର୍ଜୁନ ଶିବିରକୁ ଚାଲିଗଲେ। ଯୁଦ୍ଧର ଅନ୍ୟ ପ୍ରସ୍ତୁତି କାର୍ଯ୍ୟ ତଦାରଖ ପାଇଁ 2 ଦିନ ପରେ ଯୁଦ୍ଧ ଆରମ୍ଭର ସମୟ ଉପନୀତ ହେଲା। ପ୍ରଭାତରୁ ଆସି କୁରୁକ୍ଷେତ୍ରରେ ଉଭୟ ପାର୍ଶ୍ୱରେ ଅଗଣିତ ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ ଓ ପଦାତିକ ସୈନ୍ୟମାନେ ଆସି ରୁଣ୍ଡ ହୋଇଗଲେ। ସୁସଜ୍ଜିତ ରଥମାନଙ୍କରେ କୌରବ ଓ ପାଣ୍ଡବ ପକ୍ଷର ସେନାପତିମାନେ ଦଣ୍ଡାୟମାନ ଥାନ୍ତି। ଉଭୟ ପକ୍ଷର ରଣତୁରୀ ଓ ଶଙ୍ଖନାଦରେ ଗଗନ ପବନ ପ୍ରକମ୍ପିତ ହେବାକୁ ଲାଗିଲା। ଏହି ସମୟରେ ଶ୍ରୀକୃଷ୍ଣ ନନ୍ଦିଘୋଷ ରଥରୁ ଓହ୍ଲାଇ ଆସିଲେ।
ସେ ଅର୍ଜୁନଙ୍କୁ କହିଲେ, ପାର୍ଥ, ତୁମର ଗାଣ୍ଡିବ ଧନୁ ଓ ଶର ଟିକେ ମୋତେ ଦିଅ। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ଏ କ'ଣ କହୁଛନ୍ତି ମାଧବ? ଆପଣ ତ ଯୁଦ୍ଧରେ ଅସ୍ତ୍ର ଧାରଣ କରିବେ ନାହିଁ ବୋଲି, ପ୍ରତ୍ୟକ୍ଷ ଯୁଦ୍ଧରେ ଭାଗ ନେବେ ନାହିଁ ବୋଲି ଦୃଢ଼ ସର୍ତ୍ତ ଦେଇଥିଲେ। ଶ୍ରୀକୃଷ୍ଣ କିଛି ନ କହି ପୁଣି ଟିକେ ମୃଦୁ ହସିଦେଲେ। ଅର୍ଜୁନ ବୁଝିଗଲେ ମାଧବଙ୍କ ହସରେ କୌଣସି ରହସ୍ୟ ନିଶ୍ଚୟ ଲୁଚି ରହିଛି। ଆଦେଶ ଅନୁସାରେ ସେ ତାଙ୍କର ଗାଣ୍ଡିବ ଧନୁ ଓ ତୀରକୁ ତାଙ୍କ ହାତକୁ ବଢ଼ାଇ ଦେଲେ। ଶ୍ରୀକୃଷ୍ଣ ଧନୁରେ ଶରସଂଯୋଗ କରି ଦୂରରେ ଥିବା କୌରବ ପକ୍ଷ ଆଡ଼ର ଏକ ବିଶାଳକାୟ ହସ୍ତୀକୁ ଲକ୍ଷ୍ୟ କରି ଶର ନିକ୍ଷେପ କଲେ। ଶର ଯାଇ ହାତୀର ଗ୍ରୀବାଦେଶରେ ଦୋଳାୟମାନ ଗୋଟିଏ ବୃହତ ଧାତବ ଘଣ୍ଟାର ରଜ୍ଜୁରେ ବାଜିଲା। ରଜ୍ଜୁ ଛିଡ଼ିଯାଇ ଘଣ୍ଟାଟି ଭୂମି ଉପରେ ପତିତ ହେଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ କହିଲେ, ସଖା, ଆପଣ ମୋତେ କହିଥିଲେ ତ ମୁଁ ଗଜଟାକୁ ଅନାୟାସରେ ନିହତ କରିପାରିଥାନ୍ତି। ଆପଣ ଲକ୍ଷ୍ୟଚ୍ୟୁତ ହେଲେ ସଖା, ଏବଂ ହସ୍ତୀଟି ବିଚରା ବଞ୍ଚିଗଲା। ପ୍ରଭୁଙ୍କ ମାୟା କିଏ ବା ବୁଝିବ? ଶ୍ରୀକୃଷ୍ଣ ପୁଣି ମୃଦୁହାସ୍ୟ କରି ଉତ୍ତର ଦେଲେ, ପାର୍ଥ, ମୁଁ କ'ଣ ଯୁଦ୍ଧ କରୁଥିଲି କି? ଯୁଦ୍ଧ ତ ତମେ କରିବ। ମୁଁ କ'ଣ କଲି ତାହା ସମଗ୍ର ଯୁଦ୍ଧର ପରିସମାପ୍ତି ପରେ ତୁମେ ହିଁ ଜାଣିବ। ଏବେ ଆସ, ଯୁଦ୍ଧରେ ମନୋନିବେଶ କର। ଘନଘଟା ଯୁଦ୍ଧ ଭିତରେ 18 ଦିନର ମହାଭାରତର ପରିସମାପ୍ତି ହେଲା। କୌରବମାନେ ସମୂଳେ ନିଶେଷ ହୋଇଗଲେ, ମାତ୍ର 3 ଜଣ ତାଙ୍କର ବଞ୍ଚି ରହିଲେ। ଯୁଧିଷ୍ଠିର ଏବେ ହସ୍ତିନାର ସମ୍ରାଟ ହେବା ପାଇଁ ପଥ ପରିଷ୍କାର ହୋଇଯାଇଛି। ପରଦିନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇ କୁରୁକ୍ଷେତ୍ର ଯୁଦ୍ଧସ୍ଥଳରେ ଯାଇ ଉପନୀତ ହେଲେ। 18 ଦିନର ଯୁଦ୍ଧ ପରେ ଏବେ ସେଠାରେ ଶ୍ମଶାନର ରାଜୁତି। ସମଗ୍ର ରଣଭୂମି ପୂତିଗନ୍ଧମୟ। ଚାରିଆଡ଼େ ପଡ଼ି ରହିଛି ଯୋଦ୍ଧା ଅଶ୍ୱ ଗଜମାନଙ୍କର ମୃତପିଣ୍ଡ, ଭଗ୍ନ ରଥ, ବର୍ଜିତ ଅସ୍ତ୍ରଶସ୍ତ୍ର ଚାରିଆଡ଼େ ପଡ଼ି ରହିଥାଏ। ତାହାରି ମଧ୍ୟ ଦେଇ ଶ୍ରୀକୃଷ୍ଣ ଅର୍ଜୁନକୁ କଢ଼େଇ ନେଲେ ସେହି ସ୍ଥାନକୁ ଯେଉଁଠି ସେଇ ବିଶାଳ ଘଣ୍ଟାଟି ପଡ଼ିଥିଲା। ଶ୍ରୀକୃଷ୍ଣ ଅର୍ଜୁନକୁ ସେ ଘଣ୍ଟାଟି ଉଠାଇବାକୁ କହିଲେ। ଅର୍ଜୁନ ଘଣ୍ଟାକୁ ଉଠାଇଲା ମାତ୍ରେ ଭିତରୁ ସେଇ ମା ଚଢ଼େଇ ଓ ତାର 4 ଶାବକ ଡେଣା ମେଲେଇ ଉଡ଼ି ବାହାରି ଆସିଲେ। 18 ଦିନ ଭୟଙ୍କର ଯୁଦ୍ଧ ମଧ୍ୟରେ ସେମାନେ ଘଣ୍ଟ ଘୋଡ଼େଇ ହୋଇ ସୁରକ୍ଷିତ ରହିଥିଲେ। ଶାବକମାନଙ୍କର ଡେଣା ମଧ୍ୟ ବିକଶିତ ହୋଇସାରିଥିଲା ତା ଭିତରେ। ପକ୍ଷୀମାନେ ଶ୍ରୀକୃଷ୍ଣଙ୍କର ଚରଣ କମଳ ସ୍ପର୍ଶ କରି ଭକ୍ତିଭରା ପ୍ରଣାମଟିଏ କଲେ, ତାଙ୍କୁ କୃତଜ୍ଞତା ଜଣାଇଲେ ଓ ମୁକ୍ତ ଆକାଶକୁ ଉଡ଼ିଗଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଡ଼କୁ ମୃଦୁହାସ କରି କହିଲେ, ପାର୍ଥ, ଏବେ ବୁଝିପାରିଲ ତ? ମନେ ପଡ଼ୁଛି ସେଦିନର ସେଇ ଘଟଣା? ପାର୍ଥଙ୍କର ଆଉ କିଛି କହିବାର ନଥିଲା। ସେ ଖାଲି ସ୍ମରଣ କରୁଥିଲେ ପ୍ରଭୁଙ୍କର ଲୀଳାକୁ, ସ୍ମରଣ କରୁଥିଲେ ପ୍ରଭୁ ତାଙ୍କୁ କୁରୁଯୁଦ୍ଧ କ୍ଷେତ୍ରରେ କହିଥିବା ସେଇ ବାଣୀକୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟାମି ମାଂ ଶୁଚଃ। ମହାଭାରତର ଏହି ଉପାଖ୍ୟାନର ଝଲକ ଆମର ବହୁ ଓଡ଼ିଆ ଭଜନ, ଜଣାଣ, ଚଉତିଶା ମଧ୍ୟରେ ଦେଖିବାକୁ ମିଳିଥାଏ। ଏହି ଉପାଖ୍ୟାନକୁ କଲ୍ଲୋଳ କବି ଦୀନକୃଷ୍ଣ ଦାସ ତାଙ୍କ କଲମରେ ଲେଖିଲେ, କୁରୁ ସଭା ତଳେ ଦ୍ରୌପଦୀ ଚିନ୍ତିଲା କୋଟି ବସ୍ତ୍ର ଦିଆଇଲତ, ଭାରତ ଯୁଦ୍ଧରେ ଭରତୀଆ ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଆମ ଓଡ଼ିଆ ମହାଭାରତରେ ଶୂଦ୍ରମୁନି ସାରଳା ଦାସ ଏହି ଉପାଖ୍ୟାନଟାକୁ ଟିକିଏ ଅଲଗା ଭାବରେ ଅବତାରଣା କରିଛନ୍ତି। ସେ ଭରତୀଆ ପକ୍ଷୀର 4 ଶାବକ ଜାଗାରେ 4 ଅଣ୍ଡା କଥା କହିଛନ୍ତି। ଭୀଷ୍ମ ପର୍ବରେ କାହାଣୀରେ ଆରମ୍ଭରେ ଲେଖିଛନ୍ତି, ଶୂନ୍ୟ ଉଡ଼ୁଥିଲା ଭଦ ଭଦଳିଆ ପକ୍ଷୀ, ଉତ୍ତର ଦିଗେ ଦେଖିଲା ଦେବୀ ଯେ କାମାକ୍ଷୀ। ସେ ଏହି କାହାଣୀ କହିଲା ବେଳେ ଭରତୀଆ ପକ୍ଷୀ ପୂର୍ବଜନ୍ମରେ ସତ୍ୟଯୁଗରେ ଶ୍ୱେତକଳ୍ପ ବୋଲି ଜଣେ ରାଜା ଥିଲା ବୋଲି କହିଛନ୍ତି। ସେ ଇନ୍ଦ୍ର କୁବେରଙ୍କର ଅଭିଶାପରୁ ଏହି ପକ୍ଷୀ ଜନ୍ମ ପାଇଥିଲା ଏବଂ କଥା ଥିଲା ସେ ଦ୍ୱାପର ଯୁଗରେ କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଶ୍ରୀକୃଷ୍ଣଙ୍କ ହାତରେ ମୁକ୍ତିଲାଭ କରିବ। ତାହା ହିଁ ହୋଇଥିଲା। ଶେଷରେ ସେ ଭରତୀଆ ପକ୍ଷୀ ନାମ କାହିଁକି ହେଲା ବୋଲି ବୁଝାଇ କହିଛନ୍ତି, ପିତାର ବାକ୍ୟ ଲଙ୍ଘିଲେ ଯହୁଁ ଚାରି ପୁତ୍ରେ, ଭରତିଆ ନାମ ବହି ରହିଲେ ଯୁଗାନ୍ତେ। ସାରଳା ମହାଭାରତର ବର୍ଣ୍ଣନା ମୂଳ କାହାଣୀର ଏକ ବ୍ୟତିକ୍ରମ, ଯାହା ଅନ୍ୟ ମହାଭାରତରେ ଦେଖାଯାଏ ନାହିଁ। ଏହା ହିଁ ସାରଳା ଦାସ କୃତ ଆମ ଓଡ଼ିଆ ମହାଭାରତର ବିଶେଷତା। ଏହି ଉପାଖ୍ୟାନରେ ନିଷ୍କର୍ଷ ଉପରେ ଦିଆଯାଇଥିବା ଗୀତା ଶ୍ଳୋକରେ ନିହିତ ଅଛି। ଅର୍ଥାତ୍ ଜୀବ ତାର ସମସ୍ତ କର୍ତ୍ତବ୍ୟ କର୍ମକୁ ଭଗବାନଙ୍କୁ ସମର୍ପଣ କଲେ ଭଗବାନ ତାର ସମସ୍ତ ସୁରକ୍ଷାର ଭାର ବହନ କରିଥାନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଲୀଳା। ନମସ୍କାର ଦର୍ଶକ ବନ୍ଧୁ, ଏହି ଥିଲା ଭାରତ ଯୁଦ୍ଧରେ ଭରତୀଆ ପକ୍ଷୀର ଉପାଖ୍ୟାନ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ କଥା ଭଲ ଲାଗିଥାଏ, ଆପଣ ଯଦି ଆମ ବିରଜା କୃପା କ୍ରିଏସନରେ ନୂଆ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପବିତ୍ର କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଏବଂ ଏହି କାହାଣୀକୁ ନେଇ ଯଦି ଆପଣଙ୍କମାନଙ୍କ ପାଖରେ କିଛି ବିଶେଷ ମତାମତ ଥାଏ, ତେବେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆପଣ ଆମ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଆମେ ମଥାପତି ସହି ସେଇ କଥାକୁ ସ୍ୱୀକାର କରି କାର୍ଯ୍ୟକ୍ରମ କେମିତି ଆହୁରି ଭଲ ହୋଇପାରିବ, ଆମେ ତାହାର ସୁଚିନ୍ତିତ ପଦକ୍ଷେପ ନେବୁ। ଆଜିର ଏହି ପବିତ୍ର କଥାକୁ ଏଇଠୁ ରଖି ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।